ସଜନା ଶାଗ
କ'ଣ ଆଣିଲୁ କ'ଣ ତୋ ନାନୀ ଘରୁ?
ସଜନା ଶାଗ।
ଦେଖାଇ।
ଛୁଇଁ ଆଉ ସଜନା ଶାଗ।
ଏଇଟା ତମେ କିଣିଥିଲ ନା କ'ଣ ସେ ଜାଗାଟା?
ହଁ, ଆମ ଜାଗା କିଣିଛୁ।
ସେ ଘରଟା ଭଲ 15 ବର୍ଷ ହେଲାଣି।
ହେଇଗଲାଣି 15 ବର୍ଷ। ହଁ।
ଭୁବନେଶ୍ୱର ଅଧା ଜାଗା ତମର ନା ଲୋ?
ରଖିଦେଇଛୁ ଯେତେବେଳେ ଆଉ।
ଅଧା ଜାଗା ତମର। ତମେ ସ୍ୱାମୀ ସ୍ତ୍ରୀ ଏତେ ପଇସା କ'ଣ କରିବ?
ଆଉ କ'ଣ, ଆଜିକାଲି ଯୁଗରେ କିଛି ପଇସା ନାହିଁ, କେତେ ପଇସା ହଉଛି? ଆଉ ତ କୋଟିଏ ଟଙ୍କା ହେଲେ ବି ପାଇବନି ଆଉ।
କ'ଣ ଭଡ଼ା ପଇସା ପାଇଁ ଯାଇଥିଲ ନା ଭଡ଼ା ଲୋକ ଆସିଥିଲେ ରହିବା ପାଇଁ?
ଏ ଲୋକ ଆସିଥିଲେ ଦେଖିବାକୁ, ରହିବାକୁ।
ଓହୋ। ଏ ସେ ତମ ଭଡ଼ା ଘର ପାଖରୁ ଏ ଗଛ ଲାଗିଥିଲା ନା କ'ଣ?
ହଁ, ଆମ ଘର ପାଖରେ ଗଛ।
ତମ ନିଜ ଗଛ ନା?
ଆମ
ସେଥିପାଇଁ ଶାଗ ଆଣିଲ, ଛୁଇଁ ଆଣିଲ ନା?
ଶାଗ, ଛୁଇଁ।
ଭଲ ଛୁଇଁ ହେଇଛି ନା?
ଭଲ ଶାଗ ଆଉ ଛୁଇଁ।
ଦେଖିବା, ସେଥିରୁ ବି ମୁଁ ଦୁଇଟା ନେବି, ଦେଖିବା ଆଉ ଭାଜିକି ଖାଇବା ଆଉ। ଆମର ତ ହଷ୍ଟେଲ ସେମିତି କିଛି ସୁବିଧା ନାହିଁ।
ହଁ, ଦେଖିବା ଟେଷ୍ଟ କେମିତି ଆଉ କହିବ ଆଉ ଖାଇକି।
ନୂଆ ବର୍ଷ ପାଇଁ କ'ଣ ଗୋଟେ କହ।
ନୂଆ ବର୍ଷ ପାଇଁ କାଲି ମନ୍ଦିର ଯିବୁ, ଜଗନ୍ନାଥ ମନ୍ଦିର ବୁଲିବାକୁ। ଆଉ ସକାଳୁ ସକାଳୁ ତ ଆମର ମର୍ଣ୍ଣିଂ ସିଫ୍ଟ ଅଛି, ଡ୍ୟୁଟିରୁ ଆସିଲା ପରେ ଯିବା ଆଉ ମସ୍ତି କରିବା ଆଉ।
ନୂଆ ବର୍ଷରେ କ'ଣ ଶୁଭେଚ୍ଛା ଦବୁ ସାଙ୍ଗମାନଙ୍କୁ?
ସାଙ୍ଗମାନଙ୍କୁ ବହୁତ ବହୁତ ଭଲ ପାଇବା ଦେବି, ଆଉ କ'ଣ ଦେବି?
ନାଇଁ, ହାପି ନ୍ୟୁ ଇୟର କହ ଲୋକ, ଯୋଉ ସାଙ୍ଗସାଥିକି ହାପି ନ୍ୟୁ ଇୟର କହ। ଆଡ଼ଭାନ୍ସ ତ କହିହେବନି, ଆଜି ରାତି ପାଇଲେ।
ରାତି ପାଇଲେ 12ଟା ପରେ ହାପି ନ୍ୟୁ ଇୟର ହବ ଆଉ।
କେକ୍ ଫେକ୍ କାଟିବ ନା ନାଇଁ ଆଜି ରୁମ୍ରେ?
ହଁ, କେକ୍ କଟା ହବ।
ହଉ।
କେକ୍ କଟା ହବ ଆଉ ବେଲୁନ ଫେଲୁନ ଫୁଟା ହବ, ଫୁଲ ତୋଡ଼ା ବ୍ୟବସ୍ଥା ହେଇଛି ଆଉ।